ନବ ଦାସ ପୁରା ଚାହୁଁଥିଲା, ତାର ଝିଅ ସବୁବେଳେ କହୁଥିଲା ମୁଖ୍ୟମନ୍ତ୍ରୀ ନବ ଦାସ। କୁଳଙ୍ଗାର, ଗୁଣ୍ଡା, ଦୁଶ୍ଚରିତ୍ର ଲୋକଟେ, ପୁରା ଗୁଣ୍ଡା, ହତ୍ୟାକାରୀ। ଆଉ ଲୋକଙ୍କର ପଇସା ମାରିକିରି ଆଜି ବଡ଼ ଲୋକ ହେଇଛି। ତାର କେଉଁଠି ପଇସା? ଲୋକଙ୍କର ପଇସା ମାରିକିରି ତାର ବଂଶ, ତାର ଘରେ ଯେଉଁ ତାର ସ୍ତ୍ରୀ ଆଉ ତାର ସ୍ତ୍ରୀର ଗର୍ବ, ଆପଣ ଯେଉଁ କାନ୍ଦୁଛି ବିକଳ ହେଇକିରି, ସେଇ ରୂପକୁ ଆପଣ ଦେଖନ୍ତୁନି। ତାର ସ୍ତ୍ରୀର ଭୀଷଣ ଗର୍ବ, ତାର ସ୍ତ୍ରୀର ଗର୍ବ, ତାର ଝିଅର ଗର୍ବ।
ସମସ୍ତେ ତାଙ୍କ ପରିବାର ସବୁ ଗର୍ବ ତାଙ୍କର।
ତାଙ୍କର ପରିବାରରେ କିଏ ଅଛି? ସେ ତ କାହାକୁ ପଚାରୁନଥିଲା। ତାର ଝିଅଟେ ଅଛି, ପୁଅଟେ ଅଛି, ନବ ଦାସ ଅଛି, ଆଉ କିଏ ଅଛି ତାଙ୍କର ଘରେ ଆଉ?
ଓଡ଼ିଶାବାସୀ?
ହଁ, କେଉଁ ଓଡ଼ିଶାବାସୀ ତାର ପଛରେ ଅଛନ୍ତି? ଯଦି ଓଡ଼ିଶାବାସୀ ଥାନ୍ତେ, ଆପଣ ଦେଖନ୍ତୁ, ଶୁଣ, ଦେଖୁନାହାନ୍ତି ସବୁ ଆପଣଙ୍କର ଯେଉଁ କମେଣ୍ଟସ୍ ମାନେ ସମସ୍ତେ ତ ଖୁସି ଅଛନ୍ତି। ଝାରସୁଗୁଡ଼ାବାସୀ ଏଇଥିପାଇଁ କହୁନାହାନ୍ତି, କାହିଁକିନା ସେଠି ଲୋକ ତାଙ୍କୁ ମାରି ମୁରି ଦେବେ। ଲୋକ ମରିବାର ଭୟଟା ବହୁତ। ମରିବା ତ ଯେବେ ହେଲେ ବି ନା, ମୋତେ ମରିବାର ଭୟ ନାହିଁ ମୋତେ। କାହିଁକିନା ମୋର ଭାଇକୁ ମୁଁ ଉପରେ ଯାଇକିରି କ'ଣ କହିବି? ସେ କହିବ, ନାନୀ, ମୋତେ ମାରିଦେଲା ନବ ଦାସ, ତୁ କିଛି କହିଲୁନି ମୋତେ କହିବ ସେ। ମୁଁ କ'ଣ ତାକୁ ଜବାବ ଦେବି?
ଝାରସୁଗୁଡ଼ା ପଟେ ସେ କିଛି କାମ କରୁନଥିଲେ?
କିଛି ନାହିଁ।
ତାହେଲେ ଏଦିନ ପରେ ଭାଇର ଆତ୍ମାକୁ ଶାନ୍ତି ମିଳିଲା?
ହଁ, ମୋର ଭାଇର ଆତ୍ମାକୁ ଶାନ୍ତି ମିଳୁ ନ ମିଳୁ, ମୋର ତ ପୁରା ପ୍ରତ୍ୟେକ ଶିର ପ୍ରଶିରାକୁ ଶାନ୍ତି ମିଳିଗଲା। ମୋର ବାପା ଉପରେ ଥିବେ, ତାଙ୍କୁ ଶାନ୍ତି ମିଳିଗଲା। ମୋର ମାଆର ଯେଉଁ ମୁଣ୍ଡ ଖରାପ ହେଇକରି ମା ପଡ଼ିଛନ୍ତି ପୁଅ ଗଲା ପରେ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ ମୋର ମାଆକୁ।
ଆପଣ ତାହେଲେ ବଞ୍ଚିଥିଲା ସମୟରେ ଆପଣଙ୍କର ଯୋଉ ସ୍ୱପ୍ନଟା ଯୋଉଟା ଥିଲା ମରିବା?
ନାଇଁ, ମୁଁ ଖୋଜୁଥିଲି ସବୁବେଳେ ଯେ ତ କିଶୋର ମହାନ୍ତି ତ ଏମିତି ମରିଗଲା, ଏ ନବ ଦାସ 4 ଦିନ ତଳେ ପରା କହୁଛି ମୁଁ ଆପଣଙ୍କୁ, ଭାବୁଥିଲି କିଶୋର ମହାନ୍ତି କେମିତି ମରିବ, ଏ ନବ ଦାସଟା କେମିତି ମରିବ, ତାର ତ ସିକ୍ୟୁରିଟି ସବୁବେଳେ ବିହାରୀ ସିକ୍ୟୁରିଟି, ଅମକା ସମକା ଇଏ ସିଏ। 4 ଦିନ ତଳେ ଭାବୁଥିଲି, ଦେଖନ୍ତୁ କେମିତି ପ୍ରମାଣ ହେଇଗଲା। ଠିକ୍ ଭାଇ 7ଟା 20ରେ ଯାଇଛି, ଏ 7ଟା 20ରେ ଭାଇକୁ ରାତି 7ଟା 20ରେ ମାରିଛନ୍ତି, ସେ 12ଟା 20ରେ ତାକୁ ମାରିଛନ୍ତି ଲୋକ। ଟାଇମ୍ ଦେଖନ୍ତୁ, ଜଣାପଡ଼ୁନି ଏଥିରେ। କାଲି ମୋତେ ଜଣେ ପଚାରୁଛନ୍ତି, ମନୋରଞ୍ଜନ ମିଶ୍ର ପଚାରୁଥିଲେ ଯେ ଆପଣ କେମିତି କିଛି ନ ଜାଣିକିରି ସିଓର? ମୁଁ କହିଲି ଶୁଣନ୍ତୁ, ସିଓର ଆମେ ଧର୍ମକୁ ବିଶ୍ୱାସ କରୁ। ଧର୍ମ ଯେତେବେଳେ ଦେଖେଇଦେଲା ଏ ଲୋକଟା ମାରିଛି ବୋଲିକିରି, ଆମେ ଜାଣିଲୁ ଯେ ଇଏ ଏକା ମାରିଛି। ମୋର କୌଣସି ପୋଲିସ କ'ଣ ଇନଭେଷ୍ଟିଗେସନ୍ କରିବ? କାହିଁ ମମତା ମେହେର ଇନଭେଷ୍ଟିଗେସନ୍ କଲାନି? କାହିଁ ତାର ଘରେ ମରିଗଲା ରୋଷେଇଆ ଇନଭେଷ୍ଟିଗେସନ୍ କଲାନି? ସିଏ ମୋର କ'ଣ ଇନଭେଷ୍ଟିଗେସନ୍ କରିବ? ଭଗବାନ ତାର ଇନଭେଷ୍ଟିଗେସନ୍ କରିଦେଲେ। ଭଗବାନ ଯେଉଁଠି ଯାହାର ଇନଭେଷ୍ଟିଗେସନ୍ କରୁଛନ୍ତି, ଇଏ ସାଧାରଣ ପୋଲିସ କ'ଣ କରିବେ?
ନବ ଦାସ ତାହେଲେ ଚାହୁଁଥିଲେ ମୁଖ୍ୟମନ୍ତ୍ରୀ ହବା ପାଇଁ ଓଡ଼ିଶାର?
ନବ ଦାସ ପୁରା ଚାହୁଁଥିଲା, ତାର ଝିଅ ସବୁବେଳେ କହୁଥିଲା ମୁଖ୍ୟମନ୍ତ୍ରୀ ନବ ଦାସ। ନବ ଦାସ ଚାହୁଁଥିଲା, ଶୁଣନ୍ତୁ, ଜଣକୁ ସେ ଚାହୁଁ ପାଉନଥିଲା ପାହ୍ୟା ପାହ୍ୟା।
ଆହୁରି ଆଗରୁ ବି
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।